କେମିତି କ'ଣ ଲେଖା ହେଇଛି ଏବଂ ମାନେ ପୁରସ୍କାର ପ୍ରାପ୍ତ ଗପ ବହି ମାନେ ନିଶ୍ଚିତ ଭାବରେ ବହୁତ ଅଧିକା ଏଥିରେ ଥିବ ଯାହା ଆମେ ପଢ଼ିବା କଥା। କିନ୍ତୁ ସାର୍ ହୁଏତ ମାନିବେ ଯେ ବ୍ୟକ୍ତି ବିଶେଷଙ୍କୁ ପୁରସ୍କାର ଦିଆଯାଏ, ତେଣୁ ସେତେବେଳେ ଯେଉଁ ବହି ଥାଏ ଖୋଜି ଦିଆଯାଏ। ସାର୍ଙ୍କର ଚଳନ୍ତି ଈଶ୍ୱର ଠାରୁ ଆହୁରି ଭଲ, ଚଳନ୍ତି ଠାକୁର ଠାରୁ ଆହୁରି ଭଲ ବହି ଅଛି। ଏବଂ ସେମିତି ଦାସ ବେହେରାଙ୍କ ସହିତ ସବୁବେଳେ ହେଉଛି ଯେ ତାଙ୍କ ମୋର ମନେ ଅଛି ଯେତେବେଳେ ଗୋଟେ ସମୟ ଥିଲା, ଆଜି ଯେମିତି କ୍ଷୀରୋଦ ବାବୁଙ୍କ କଥା ମୋର ସେମିତି ଥିଲା। ମୁଁ ଯେତେବେଳେ ଦେଖେ ଯେ ଯେଉଁ ଅମୃତାୟନ ଆସେ, ଝଙ୍କାର ଆସେ, ଅନ୍ୟାନ୍ୟ ବହି ସବୁ ବାହାରେ ପୂଜାରେ, ମୁଁ କହିଲି ମୋର ଗୋଟେ ଗପ କାହିଁ ନାହିଁ, କ'ଣ ସେଇମାନଙ୍କ ଗପ ଖାଲି ବାହାରୁଛି? ସେତେବେଳେ ଗୋଟେ ଥିଲା ଗୋଟେ ପ୍ରଚଣ୍ଡ ବିଦ୍ରୋହ ନିଜ ଭିତରେ ଯେ ଆମ ଗପ କେବେ ବାହାରିବନି, ଖାଲି ସେମାନଙ୍କ ଗପ ବାହାରୁଥିବ। ସେତେବେଳେ ରାଜକିଶୋର ରାୟ ଲେଖୁଥିଲେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଚାଲିଗଲେଣି, ସୁରେନ୍ଦ୍ର ବାବୁ ଲେଖୁଥିଲେ, ଅନ୍ୟମାନଙ୍କ ସବୁ ଆମେ ପିଲାଦିନୁ ପଢ଼ି ଆସୁଥିଲୁ। ତ ସେଇମାନଙ୍କ ନାଁ ଦେଖୁ ଯେ ବୋଧେ ଗୋଟେ ଅଛନ୍ତି, ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କର କେବଳ ଗପ ବାହାରିବ। ପରବର୍ତ୍ତୀ ସମୟରେ ପୂଜା ସଂଖ୍ୟାରେ ଆମମାନଙ୍କର ବି ଗପ ବାହାରିଲା। ସେତେବେଳେ ମୋତେ ଯିଏ ଉତ୍ସାହ ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ପୂଜା ସଂଖ୍ୟାରେ ମୋର ଗପ ବାହାର କରିଥିଲେ ସେ ହେଉଛନ୍ତି ଦାସ ବେହେରା। ସାର୍ଙ୍କର ମନେ ଥିବ କି ନାହିଁ, ସାର୍ ପ୍ରଥମେ ମୋର ଗପ ବାହାର କରିଥିଲେ, ସେ ଯେଉଁ ବହି ସମ୍ପାଦନା କରୁଥିଲେ ଏବଂ ସେ ଯେଉଁ ସେତେବେଳର ଯେଉଁ ଆଗ୍ରହ, ଯେଉଁ ଖୁସି, ଯେମିତିକି ମୋର ବି ଆଜି ମନେ ପଡ଼ୁଛି ଯେତେବେଳେ 1996 ମସିହାରେ ମୋର ପ୍ରଥମ ଗପ ବହି ଯେତେବେଳେ ପ୍ରକାଶ ପାଇଥିଲା ସମ୍ବାଦ ଅଫିସରେ, ସମ୍ବାଦ ସେତେବେଳେ CRP ଛକରେ ଚାଲୁଥିଲା, ସେଠି ପ୍ରକାଶ ପାଇଥିଲା ଇନ୍ଦ୍ରଧନୁର ରଙ୍ଗ, ତାକୁ ସୌମ୍ୟ ବାବୁ ଉଦ୍ଘାଟନ କରିଥିଲେ। ଏବଂ ସେ ଯେଉଁ ଖୁସି, ସେ ଯେଉଁ ଆନନ୍ଦ ଏବଂ ସେ ବହି ଆଣିବା ବେଳର ଯେଉଁ, ଆଜି ତ ବସନ୍ତ ବାବୁ ବହୁତ ସୁବିଧା କରିଦେଇଛନ୍ତି କ୍ଷୀରୋଦ ବାବୁଙ୍କ ପାଇଁ, ସବୁ ଜିନିଷ ତାଙ୍କ ହାତ ମୁଠାରେ। ମୋର ମନେ ପଡ଼ୁଛି ଯେ ମୋର ସେ ବହିଟିକୁ ଭାରତ ଭାରତୀ ପ୍ରକାଶନ ସଂସ୍ଥା ପ୍ରକାଶ କରିଥିଲେ କଟକର। ସେ ମୋତେ ଉମେଶ ବାବୁ ଫୋନ୍ କଲେ ଯେ ତୁମ ବହି ଆସିଯାଇଛି, ଯେଉଁ ପ୍ରଥମ ବହି ବାହାରିବାର ଯେଉଁ ଉନ୍ମାଦନା। ମୁଁ କହିଲି କେଉଁଠି ଯାଇକି ଆଣିବି? ମୁଁ ଭୁବନେଶ୍ୱର ଯାଉଛି, ଯାଇକି ଆଣିବ। ମୁଁ କହିଲି କେଉଁଠି ଆପଣ ଥିବେ? ନା ମୁଖ୍ୟମନ୍ତ୍ରୀଙ୍କ ଘରେ। ମୁଖ୍ୟମନ୍ତ୍ରୀଙ୍କ ଘର ଭିତରୁ ମୋତେ କିଏ ଛାଡ଼ିବ, ମୁଁ କେଉଁଠି? ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏବଂ ସେ ସେତେବେଳେ ବର୍ତ୍ତମାନ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହେଇଛି, ଯେଉଁ ଘରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହୁନାହାନ୍ତି ସେଠି ସେ ରହୁଥିଲେ। ଏଠି ବହୁତ କଡ଼ା ସୁରକ୍ଷା। ମୋତେ କହିଲେ ଆସିବା ପାଇଁ, ମୁଁ ମୋର ସ୍କୁଟର ଧରିକି ଯାଇ ପହଞ୍ଚିଲି ଏବଂ ବାହାରେ ଟିକେ ଏପଟ ସେପଟ ହେଲି, ବୁଲିଲି, ତାପରେ ଡର ଲାଗିଲା, ପଳେଇ ଆସିଲି, କାହାକୁ କିଛି ପଚାରିଲି। ମୁଁ କହିଲି ୟା ଭିତରେ ଉମେଶ ସାହୁଙ୍କୁ କେଉଁଠି ମୁଁ ଖୋଜିବି, କେମିତି ପାଇବି? ତାପରେ ଉମେଶ ସାହୁ ସେଠୁ ତାପରେ ମୁଁ ଫେରିକି ଆସିଲା ପରେ କିଛି ସମୟ ପରେ ସେ ସେଠୁ ମୋତେ ଫୋନ୍, ସେତେବେଳେ ମୋବାଇଲ ଫୋବାଇଲ ନଥିଲା, ସେ ସେଠୁ କହିଲେ ତମେ ଆସିଲନି କେଉଁଠି, ତମକୁ ଅପେକ୍ଷା କରିଛି ମୁଁ। ମୁଁ କହିଲି ଆଜ୍ଞା ମୁଁ ଗଲି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ଦେଖିକିରି ଆଉ ଯେଉଁ ପୁଲିସ ଦେଖିକି ଡରିକି ଆଜ୍ଞା ମୁଁ ପଳେଇ ଆସିଲି, ଆପଣ କେଉଁଠି ଅଛନ୍ତି? ନାଇଁ ନାଇଁ, ତମେ ଆସ ଗେଟ୍ ପାଖକୁ, ମୁଁ ବାହାରକୁ ଯାଉଛି, ତୁମେ ଆସିକି ନିଅ। ଏବଂ ତାପରେ ସେ ମୋତେ ଆଣିକି ପ୍ୟାକେଟଟି ଦେଲେ, ମୁଁ ତାକୁ ସେମିତି ବନ୍ଦ ହେଇଥାଏ ଧରିକି ଆସିଲି, ତ ଖୋଲିଲି। ପ୍ରଥମେ ଖୋଲିକି ଯେଉଁ ଦେଖିବାର ଉନ୍ମାଦନା, କ୍ଷୀରୋଦ ବାବୁ ବହିଟିକୁ ଆଗରୁ ଦେଖିଛନ୍ତି କି ଏବେ ଦେଖୁଛନ୍ତି ମୁଁ ଜାଣିନି, ନିଶ୍ଚୟ ଦେଖିଥିବେ, ସେ ତା ସହିତ ସମ୍ପୃକ୍ତ ଥିବେ। ସେତେବେଳେ ମୋର ସମ୍ପୃକ୍ତି କିଛି ବହି ସହିତ ନଥିଲା, ମୁଁ କେବଳ ତାଙ୍କୁ ଦେଇ ଦେଇଥିଲି। ଏପରିକି ଆଜିକାଲି ଆମେ ନିଜେ ପ୍ରୁଫ୍ ଦେଖିବାକୁ ପଡ଼ୁଛି, ସେତେବେଳେ ସେ ବି ନଥିଲା। ତେଣୁ ନିଜେ ବହିଟି କେମିତି ହେଇଥିବ ତାର ଯେଉଁ ଆବେଗ, ସେ ଖୋଲିଲା ପରେ ସେଟା ଦେଖିବା, ଆଜି ମୁଁ ଭାବୁଛି କ୍ଷୀରୋଦ ବାବୁଙ୍କ ମନରେ ସେଇ ଆବେଗ ଥିବ, ସେ ଆନନ୍ଦ ଥିବ। ଏବଂ ସମସ୍ତେ
ତୁମେ ଚଉଠି ରାତିରେ ସେ ଓଢ଼ଣାଟି ଖୋଲିଲ?
ଖୋଲିଲା ପରେ ମୁଁ ଜାଣିଲି ସେ ଯେଉଁ କାଗଜ ପ୍ୟାକେଟରେ ବନ୍ଧା ହେଇଥିଲା, ତ ସେଥିରୁ ଜାଣିଲି ଯେ ବହିଟି କେମିତି ହେଇଛି ବୋଲି। ତ ତାପରେ ଯେଉଁ ତଥାକଥିତ ଉନ୍ମୋଚନ ପର୍ବ, ସେ ଗୋଟିଏ ବହି ପରେ ଆଉ ଗୋଟିଏ ବହିର ମୋର ଉନ୍ମୋଚନ ହେଇଥିଲା, ଆଉ ତାପରେ ଉନ୍ମୋଚନ ହେଇନି।